ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତଠାରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ। ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଜକର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଙ୍ଗ ଦଳାଇ ଓ ସରପଞ୍ଚ ଦୀପିକା କୁମାରୀ ବାରିକ, ଜିଆର୍ଏସ୍ ଦାଶରଥୀ ବେହେରା, ବିଏଫ୍ଟି ସୁଶାନ୍ତ କୁମାର ପ୍ରଧାନ ସମେତ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଓ ବ୍ଲକ ସଭାପତି ଏବଂ ଜକର ଗ୍ରାମର ଗୋପୀନାଥ କମିଟି, ଏସ୍ଏଚ୍ ଗ୍ରୁପ୍, ସିଆର୍ପି ଓ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଲସରାରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସମସ୍ତଙ୍କୁ ମୋର ସାଦର ପ୍ରଣାମ। ସର୍ବପ୍ରଥମେ ମୁଁ ବିଜୁ ଜନତା ଦଳର ପୁରୋଧା ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଯିଏକି ଆମ ପାଇଁ ଆଜି ଏତେ ସୁନ୍ଦର ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ସୁବର୍ଣ୍ଣ ଭରା ପରିବେଶ ଆଣିଦେଇଛନ୍ତି, ଯୋଉଦିନ କି ଆମେ ମାନ୍ୟବର ବିଧାୟକ ସାର୍ଙ୍କୁ ବିଧାୟକ ରୂପରେ ଦେଖୁଥିଲୁ। ଆଜି ସାର୍ଙ୍କର ସେଇ ପ୍ରଚେଷ୍ଟା, ସୁକର୍ମ, କର୍ତ୍ତବ୍ୟନିଷ୍ଠ, ଧର୍ମ, ସମଗ୍ର ବିକାଶ ଗୋଟେ ଯୁଗାନ୍ତକାରୀ ଇତିହାସ ସୃଷ୍ଟି କରିବ। ଆଜି ପର୍ଯ୍ୟନ୍ତ ଯୋଉ ଓଡ଼ିଶା ମାଟି, ଯୋଉ ଗଞ୍ଜାମ ମାଟି ଗୋଟେ ବରପୁତ୍ରକୁ ଖୋଜି ଆସୁଥିଲା, ଆଜି ବିଜୁ ଜନତା ଦଳ।